ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳିପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ଆପଣମାନେ ବେଶୀ ଜାଣିଥିବେ, ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, କିଛି ବର୍ଷ ପରେ ଆମ ବୁଢ଼ା ବାପାମାନେ କହିଲେ ବରଂ ବ୍ରିଟିଶ ଶାସନ ଭଲ ଥିଲା। ଏକଥା କାହିଁ କହିଲେ? ଏକଥା କାହିଁ କହିଲେ? ଯଦି ଗୋଟେ ସରକାର ପରିବର୍ତ୍ତନ ହେଇଯାଉଛି, କିଛି ବର୍ଷେ ହେଇନି କି ଦେଢ଼ ବର୍ଷ ହେଇନି କି 2 ବର୍ଷ ହେଇନି କି କିଛି ଦିନ ଯାଇଛି, ହଠାତ୍ କହୁଛେ ନାଇଁ ସେ ପୂର୍ବ ସରକାରଟା ବରଂ ଭଲ ଥିଲା, ତାହେଲେ ପରିବର୍ତ୍ତନ କ'ଣ ବି ହୁଏ? ଯଦି ଦେଶ ସ୍ୱାଧୀନତା ପରେ ଆମ ବୁଢ଼ା ବାପାମାନେ କହିବା ଆରମ୍ଭ କଲେ ବ୍ରିଟିଶ ଶାସନ ଭଲ ଥିଲା, ତାହେଲେ କାରଣଟା କ'ଣ? ଇଏ ମୋର ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ଆଗରେ। ଆପଣମାନେ ମଧ୍ୟ ସମସ୍ତେ ଶୁଣିଛନ୍ତି ଏକଥା, ମୁଁ ଭୁଲ କହୁଛି ତାହା ନୁହେଁ, ନିରାଟ ସତ କଥା କହୁଛି। କ'ଣ ବି ସେ କହିଲେ? ଯେଉଁ ବ୍ରିଟିଶ ଜାତିକୁ ହଟେଇବା ପାଇଁ ଲହୁ ଲୁହ ଢାଳି ଦେଇଥିଲେ, କାରାକକ୍ଷରେ ନିକ୍ଷେପ ହେଇଥିଲେ ଏବଂ ଫାଶୀ ଖୁଣ୍ଟରେ ଝୁଲିଥିଲେ, ନିର୍ବାସନରେ ଦଣ୍ଡିତ ହେଇଥିଲେ, କିଏ ଲହୁ ଲୁହାଣ ହେଇଥିଲେ, କିଏ ଜୀବନକୁ ଉତ୍ସର୍ଗ କରିଥିଲା, ସେଇ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମ ଶାସନ ଯେତେବେଳେ ଆମ ହାତରେ ରହିଲା, କାହିଁକି ଏ ଦେଶର ଜନସାଧାରଣ ପୁଣି କହିଲେ ଯେ ବରଂ ସେ ଶାସନ ଭଲ ଥିଲା? କାହିଁକି ନା ଜଷ୍ଟିସ୍ ଡିଲେଡ୍, ନ୍ୟାୟ ପ୍ରଦାନ କରିବାର ଯେଉଁ ତରିକା ତାହା ବିଳମ୍ବିତ ହେଲା। ବିଳମ୍ବିତ ନ୍ୟାୟ ପ୍ରଦାନ ବିଡ଼ମ୍ବିତ ହୁଏ। ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଇଡ୍, ଏକଥା ଆଜି କୁହାଯାଉଛି। ଏବଂ ମୋତେ କୁହନ୍ତୁ, 1950 ମସିହାରେ ଯେତେବେଳେ ଦେଶ ଅଗ୍ରଗତି କଲା, ଆମ ହାତରେ ଶାସନ, 20-25 ବର୍ଷ ଯାଏ ଯଦି ଗୋଟେ ଅଫିସକୁ ଜଣେ କେହି ଯାଉଥିଲା, ସେଠି 10-15 ଜଣ ଅଫିସର ବସିଥିବେ କି କିରାନୀ ବସିଥିବେ ବା କେହି ବସିଥିବେ, ତା ଭିତରେ ଯଦି ଖରାପ ଲୋକ ଥିବେ, ଆମ ଜେଜେବାପା ମାନେ କୁହାକୁହି ହେବେ ଯେ ସେଇ ଲୋକଟା ଭଲ ନୁହଁ, ପଇସା ପତ୍ର ଖାଏ। ଅର୍ଥାତ୍ ଅଧିକାଂଶ ଲୋକ ଭଲ ଥିଲେ। 75 ମସିହା ପରଠୁ ଆଉ ଆଜି 25 ମସିହାରେ ପହଞ୍ଚିଲା ପରେ ଆମେ ଅଫିସକି ଯାଉଛେ, ଆମେ କହୁଛେ ଏଇ ଗୋଟାକ ଲୋକ ଯିଏ ସିଏ ଟିକେ ପଇସା ପତ୍ର ନେଇ ଭଲ ଥାଏ। ଏଇ ହେଉଛି ଉପଲବ୍ଧି ଆମ ଦେଶର। ମୁଁ ମିଛ କହୁଛି? ଆଜି ଆମେ ଖୋଜୁଛେ ଏଇ ଲୋକଟା ଭଲ ଅଛି, ଅର୍ଥାତ୍ ଯାହାକୁ ଦେଖିଲେ ଆମ ଆଖିରେ କେହି ଭଲ ଦେଖାଯାଉନାହାନ୍ତି, କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। କାହିଁକି ଅବସ୍ଥା ହେଲା ସମାଜରେ? ଏଇଥିପାଇଁ ଦାୟୀ କିଏ? ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳିପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି? କ'ଣ ପାଇଁ? ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି। କ'ଣ ପାଇଁ? କ'ଣ ପାଇଁ?